ରାଣୀ, ମୁଁ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି, କାହିଁକି ନା ଏଇଥିକୁ ନେଇକି ବର୍ତ୍ତମାନ ସମୟରେ ଆକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଯୋଉ ଆସିଛି ନୂଆ ଏସଓପି, ନୂଆ ଗାଇଡଲାଇନ ଆସିଛି ବିଏମସିର, ଖଣ୍ଡଗିରି ମେଳା ଯେହେତୁ ଆଗକୁ ରହିଛି, ଖଣ୍ଡଗିରି ମହାକୁମ୍ଭ ପକ୍ଷରୁ ଏଇ ଯୋଉ କଟକଣା, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କଣ ରହିବ?
ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରାଥମିକ ପ୍ରତିକ୍ରିୟା ରହିବ, ବିଏମସି ଆଉ ପ୍ରଶାସନ ଯୋଉ ଗାଇଡଲାଇନ ଆଣିଛନ୍ତି, ଏଟା ଅଶ୍ଳୀଳ ଡ୍ୟାନ୍ସ ପ୍ରତି ଗାଇଡଲାଇନ ଆଣିଛନ୍ତି, କିନ୍ତୁ ଆଇଟମ ଡ୍ୟାନ୍ସ ପାଇଁ ରୋକ ଲଗେଇ ନାହାନ୍ତି। ଆଇଟମ ଡ୍ୟାନ୍ସ କରିପାରିବ। ଆଇଟମ ଡ୍ୟାନ୍ସ ଗୋଟେ ହେଉଛି ଯେମିତି ଓଡ଼ିଶୀ ଡ୍ୟାନ୍ସ ଆଉ ଆମର ବେଲି ଡ୍ୟାନ୍ସ, ସାଲସା ଡ୍ୟାନ୍ସ, ଆଉ ସେରକମ ଗୋଟେ ଆଇଟମ ଡ୍ୟାନ୍ସ। ଆଇଟମ ଡ୍ୟାନ୍ସରେ କ'ଣ ଥାଏ? ତାର ଗୋଟେ ଏକ୍ସପ୍ରେସନ ଗୋଟେ ଷ୍ଟ୍ରଙ୍ଗ ଥାଏ, ତାର ଗୀତକୁ ନେଇକି, ତାର ବଡି ଲାଙ୍ଗୁଏଜକୁ ନେଇକି, ତାର କଷ୍ଟ୍ୟୁମ ସେନ୍ସକୁ ନେଇକି, ତାର ଏଭ୍ରିଥିଙ୍ଗ କିଛି ଓକେ ଥିଲେ ସେ ଗୋଟେ ଆଇଟମ ଡ୍ୟାନ୍ସ ଲୋକମାନଙ୍କୁ ମାନେ ବାନ୍ଧି ରଖିପାରିବ ଆଉ ଲୋକମାନେ ଏଣ୍ଟରଟେନମେଣ୍ଟ ହେବେ। ଆଇଟମ ଡ୍ୟାନ୍ସ ଗୋଟେ ସେପାରେଟ ଆଉ ଗୋଟେ ଅଶ୍ଳୀଳ ଡ୍ୟାନ୍ସ ଗୋଟେ ସେପାରେଟ। ଏଠି ଆଇଟମ ଡ୍ୟାନ୍ସ ପାଇଁ ଆମେ ଯାଉଛୁ। ଆମେ ଅଶ୍ଳୀଳ ଡ୍ୟାନ୍ସ ପାଇଁ ଯାଉନୁ କି ଅଶ୍ଳୀଳ ଡ୍ୟାନ୍ସ ହଉ, ମୁଁ ବି ଚାହୁଁଛି ଅଶ୍ଳୀଳ ଡ୍ୟାନ୍ସକୁ ବନ୍ଦ କରା। ଯୋଉମାନେ ଆଇଟମ ଡ୍ୟାନ୍ସ ନାଁରେ ଅଶ୍ଳୀଳ ଡ୍ୟାନ୍ସ କରେ, ସେକୁ ରୋକ ଲଗାଯାଉ, କିନ୍ତୁ ଆଇଟମ ଡ୍ୟାନ୍ସକୁ ରୋକ ନ ଲଗାଯାଉ ମୋ ମତରେ। କିନ୍ତୁ ଆଇଟମ ଡ୍ୟାନ୍ସ ଗୋଟେ ପୂର୍ବରୁ ଥିଲା, ଆଜି ବି ଅଛି, ଆଗକୁ ରହିବେ। ହଲିଉଡରୁ, ବଲିଉଡରୁ, ଟଲିଉଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଇଟମ ଡ୍ୟାନ୍ସକୁ ବହୁତ ପ୍ରାଧାନ୍ୟ ଦିଆଯାଏ।
ଆଇଟମ ଡ୍ୟାନ୍ସ ତା ସହିତ ଆପଣ ଯୋଉ କଥା କହୁଛନ୍ତି ଅଶ୍ଳୀଳତା, ଫରକ କଣ ରହିଛି ଟିକେ କୁହନ୍ତୁ।
ନାଇଁ, ଅଶ୍ଳୀଳତା ଗୋଟେ ଅଲଗା ପାର୍ଟ। ଅଶ୍ଳୀଳତାକୁ ଆପଣ ଆଇଟମ ଡ୍ୟାନ୍ସରେ ଯୋଡ଼ନ୍ତୁନି। ଆଇଟମ ଡ୍ୟାନ୍ସରେ ଆପଣ ଯଦି ମାନେ ଚିକେନକୁ ମଟନ ସହିତ ଯୋଡ଼ିଦେଲେ କ'ଣ ଭଲ ଲାଗିବ କି? ଚିକେନ ଅଲଗା ପାର୍ଟ, ମଟନ ଅଲଗା ପାର୍ଟ, ସିଏ ଗୋଟେ ଅଲଗା ଖାଦ୍ୟ, ଇଏ ଗୋଟେ ଅଲଗା ଖାଦ୍ୟ। ସେମିତି ଆଇଟମ ଗୋଟେ ଅଶ୍ଳୀଳତା ହଉଛି, ଅଶ୍ଳୀଳତା କହିବାକୁ ଗଲେ ଅଶ୍ଳୀଳତା ବନ୍ଦ କରାଯିବ। ଯୋଉ ବିଏମସି ଯୋଉ ପଦକ୍ଷେପ ନେଉଛନ୍ତି, ଅଶ୍ଳୀଳତାକୁ ବନ୍ଦ କରାଯିବ। ଅଶ୍ଳୀଳତା ଯୋଉ ସମାଜରେ ଆପଣ ଗୋଟେ ମିନିଟ୍, ସମାଜର ଯୋଉ ଦେଖୁଥିବେ ଆପଣ, ଯୋଉ ପ୍ରକାର ନାରୀମାନେ, ଯୋଉ ଝିଅମାନେ, ବୋଉ ଯାହା ବି ହଉ, XYZ, ଯୋଉମାନେ ଡ୍ରେସ୍ ପିନ୍ଧିକି ବାହାରେ ଯାଉଛନ୍ତି, ଯୋଉ ରାତି ପାଇଲେ ଆପଣ ଦେଖୁଥିବେ ସବୁ ଅପଡେଟ୍ ହଉଛି, ଯୋଉ ମିସ୍ ଲାଙ୍ଗୁଏଜରେ ଯୋଉ ମାନେ ଭାଷା ସବୁ ୟୁଜ୍ କରାଯାଉଛି ୟୁଟ୍ୟୁବରେ, ଶୁଣନ୍ତୁ ଗୋଟେ ମିନିଟ୍, ୟୁଟ୍ୟୁବରେ ୟୁଜ୍ କରାଯାଉଛି, ସେଟା ବନ୍ଦ କରାଯାଉ।
ତାହେଲେ ଅଶ୍ଳୀଳତା କଣ?
ଆଉ ଯୋଉ କହିଲେ ମଦପାନ, ଯୋଉ ମଦପାନ ବହୁତ ପରିବାର ଅଛନ୍ତି, ଆପଣମାନେ ଏବେ ସବୁ ହାଇଲାଇଟ୍ ହଉଛି, ଆପଣମାନେ ଦେଖୁଥିବେ, ବହୁତ ପରିବାର ଅଛନ୍ତି, ବହୁତ ଝିଅ ଅଛନ୍ତି, ପୁଅ ଅଛନ୍ତି, ସମସ୍ତେ ଏଭ୍ରିଥିଙ୍ଗ, କାହା ନାଁ ନେବିନି, ବହୁତ 80% ଲୋକ ଅଛନ୍ତି ଯିଏ ସାଥିରେ ମଦ ପିଉଛନ୍ତି। ସେଟା ଗୋଟେ କ'ଣ ସମାଜ ପାଇଁ କୁପ୍ରଭାବ ପଡୁନି? ସମାଜ ପାଇଁ ଗୋଟେ ମାନେ ଖରାପ ମେସେଜ ନିଏ। ପିଲାମାନେ କ'ଣ ଶିଖିବେ, କ'ଣ ଶିଖେଇଦେବେ? ଖାଲି ଆଇଟମ ଡ୍ୟାନ୍ସକୁ ଅଶ୍ଳୀଳ ଡ୍ୟାନ୍ସରେ ଯୋଡ଼ି ଦଉଛନ୍ତି। ଆଉ ଯୋଉ ଆଇଟମ ଡ୍ୟାନ୍ସ ଯୋଉମାନେ କରୁଛନ୍ତି, ମୁଁ ଏକାଟିଆ ନୁହେଁ, ବହୁତ ଅଛନ୍ତି ଆର୍ଟିଷ୍ଟ ଯିଏ ଆଇଟମ ଡ୍ୟାନ୍ସ କରି ନିଜ ପେଟ ପାଟଣା ପୋଷି ନିଜ
ଆଇଟମ ଡ୍ୟାନ୍ସ ତା ସହିତ ଅଶ୍ଳୀଳ ଭିତରେ ପୁରାପୁରି ଡିଫରେନ୍ସ ରହିଛି ଆପଣ କହୁଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ବର୍ତ୍ତମାନ ସମୟରେ ରାଣୀ ମ୍ୟାଡାମଙ୍କ ଆପଣ କଥା ଶୁଣୁଥିଲେ। ବର୍ତ୍ତମାନ ସମୟରେ ଏ ପ୍ରକାର ଯୋଉ ଗାଇଡଲାଇନ ଆସିଛି, ଅଶ୍ଳୀଳତାକୁ ପୁରାପୁରି ବ୍ୟାନ୍ କରାଯାଇଛି, ଯଦି ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆୟୋଜକ କମିଟି ଦାୟୀ ରହିବେ।